Good morning students, welcome back to BS Study Center. এই ଭିଡ଼ିଓରେ ଆମେ ଓମ୍ଙ୍କ ନିୟମ ଏବଂ ପ୍ରତିରୋଧ ବା ରେଜିଷ୍ଟାନ୍ସ ବିଷୟରେ ପଢ଼ିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖୁନ, ଯେଉଁଥିରେ ଆମେ ବିଦ୍ୟୁତ୍ ସ୍ରୋତ, ବିଦ୍ୟୁତ୍ ବିଭବାନ୍ତର ବିଷୟରେ ଡିସ୍କସନ୍ କରୁଛେ, ଏଗୁଡ଼ାକର ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ପ୍ରଥମେ ସେଗୁଡ଼ାକ ଦେଖିନିଅ। ଓମ୍ଙ୍କ ନିୟମ ବା ଓମ୍ସ ଲ। ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଓ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ ମଧ୍ୟରେ କିଛି ସମ୍ପର୍କ ଅଛି କି? ଆସ ପରୀକ୍ଷା କରି ଦେଖିବା। ତ ଏଥିରେ ଦେଖିବା ଆମେ ଯେଉଁ ବିଭବାନ୍ତର ଓ ବିଦ୍ୟୁତ୍ ସ୍ରୋତ ମଧ୍ୟରେ କ'ଣ ସମ୍ପର୍କ ଅଛି, ତ ସେ ବିଷୟରେ ଜାଣିବା ପାଇଁ ଆମକୁ ଏଇ ଓମ୍ସ ଲଟା ପଢ଼ିବାକୁ ପଡ଼ିବ। ଓମ୍ଙ୍କ ନିୟମକୁ ବୁଝିବା ପାଇଁ ଆମେ ଗୋଟିଏ ପରିପଥ ତିଆରି କରିବା, ଯେଉଁଥିରେ ଆମେ 0.5 ମିଟର ଗୋଟିଏ ନିକ୍ରୋମ୍ ତାର XY ଆମେ ବ୍ୟବହାର କରିବା, ଗୋଟିଏ ଏମିଟର ଏ, ଗୋଟିଏ ଭୋଲ୍ଟ ମିଟର ଭି ଏବଂ 1.5 ଭୋଲ୍ଟ ବିଶିଷ୍ଟ ଚାରୋଟି ବିଦ୍ୟୁତ୍ ସେଲ୍ ଆମେ ବ୍ୟବହାର କରିବା। ନିକ୍ରୋମ୍ ହେଉଛି କ'ଣ ନା, ନିକ୍ରୋମ୍ ଗୋଟିଏ ହେଉଛି ମିଶ୍ର ଧାତୁ ବା ଏଲୟ, ଆଉ ନିକ୍ରୋମଟା କ୍ରୋମିୟମ୍, ମ୍ୟାଙ୍ଗାନିଜ୍ ଓ ଲୌହର ଏକ ମିଶ୍ର ଧାତୁ। ତୁମେମାନେ ଦେଖିପାରୁଥିବ ପିଲାମାନେ, ଏହି ବିଦ୍ୟୁତ୍ ପରିପଥରେ ଚାରୋଟି ସେଲ୍ ବ୍ୟବହାର କରାଯାଇଛି। ଗୋଟିଏ ଭୋଲ୍ଟ ମିଟର ଭି ବ୍ୟବହାର କରାଯାଇଛି, ଗୋଟିଏ ହେଲା ନିକ୍ରୋମ୍ ତାର XY ବ୍ୟବହାର କରାଯାଇଛି, ଗୋଟିଏ ଏମିଟର ଯେଉଁଠୁ ଆମେ କ୍ୟାପିଟାଲ ଏରେ ସଂକେତରେ ଆମେ ତାକୁ ସୂଚାଉଛୁ ସେଇଟା ବ୍ୟବହାର କରାଯାଇଛି, ଆଉ ଗୋଟିଏ ସୁଇଚ୍ ବ୍ୟବହାର। ପ୍ରଥମେ କ'ଣ କରିବା ନା ପିଲାମାନେ, ଆମେ ଗୋଟିଏ ବିଦ୍ୟୁତ୍ ସେଲ୍ ନେବା, ଆଉ ଆମେ ଯେଉଁ ବ୍ୟବହାର କରୁଛୁ ଏମିଟର, ଏମିଟରରୁ ବିଦ୍ୟୁତ୍ ସ୍ରୋତର ମୂଲ୍ୟାଙ୍କ ପଢ଼ିବା ବା ରିଡ଼ିଙ୍ଗସ୍ ନେବା। ଆଉ କ'ଣ କରିବା ନା, ଆମେ ଯେଉଁ ବ୍ୟବହାର କରୁଛୁ ଆମେ ନିକ୍ରୋମ୍ ତାର XY, ସେଥିରେ ଥିବା ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତରକୁ ରିଡ଼ିଙ୍ଗସ୍ ନେବା। ଆମେ ପ୍ରଥମେ କ'ଣ କରିବା ନା ପିଲାମାନେ, ଗୋଟିଏ ବିଦ୍ୟୁତ୍ ସେଲ୍ ନେବା, ଏମିଟର ସାହାଯ୍ୟରେ ଏହାର ବିଦ୍ୟୁତ୍ ସ୍ରୋତର ମୂଲ୍ୟାଙ୍କକୁ ଆମେ ପଢ଼ିବା ଏବଂ ଭୋଲ୍ଟ ମିଟର ସାହାଯ୍ୟରେ ଆମେ ନିକ୍ରୋମ୍ ତାର ଯେଉଁ ବ୍ୟବହାର କରୁଛୁ XY nichrome ତାରଟା ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତରଙ୍କୁ ଆମେ ରିଡ଼ିଙ୍ଗସ୍ ନେବା। ବର୍ତ୍ତମାନ ଆମେ ବିଦ୍ୟୁତ୍ ବିଭବାନ୍ତର ଭି ଏବଂ ବିଦ୍ୟୁତ୍ ସ୍ରୋତ I ମଧ୍ୟରେ ସମ୍ପର୍କ ଦର୍ଶାଇବା ପାଇଁ ଆମେ ଗୋଟିଏ ସାରଣୀ ତିଆରି କରିବା, ଯେଉଁଥିରେ ଆମେ ସେଲ୍ ନେବା, ସବୁବେଳେ ସମାନ ରହୁଛି। ଯଦି ଆମେ ଏହି ସାରଣୀ ବ୍ୟବହାର କରି ବିଭବାନ୍ତର ଏବଂ ବିଦ୍ୟୁତ୍ ସ୍ରୋତ ମଧ୍ୟରେ ଗୋଟିଏ ଗ୍ରାଫ ଅଙ୍କନ କରିବା, ତେବେ VI ଗ୍ରାଫଟି ଏକ ସରଳ ରେଖା ହେବ ଏବଂ ଏହା ଆଦ୍ୟ ବିନ୍ଦୁ ଓକୁ ଭେଦ କରିବ। ତ ଏହି ଚିତ୍ରରୁ, ଏହି ଗ୍ରାଫରୁ ଆମେ ଜାଣିପାରିବା ଯେ ଭି ଓ I ସମାନୁପାତୀ ଏବଂ ସେମାନଙ୍କର ଅନୁପାତ ଏକ ସ୍ଥିରାଙ୍କ। 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି ଓ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ I ମଧ୍ୟରେ ଥିବା ସମ୍ପର୍କକୁ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରିଥିଲେ। ସେ ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହ ହେଉଥିବା ବିଦ୍ୟୁତ୍ ସ୍ରୋତ ସହ ସମାନୁପାତୀ। ତ ଜର୍ଜ ସାଇମନ୍ କ'ଣ କଲେ ନା, ଗୋଟିଏ ଧାତବ ତାର ନେଲେ, ସେ ତାରରେ ଦେଖିଲେ ଯେ କିଛି ନିର୍ଦ୍ଦିଷ୍ଟ ତାପମାତ୍ରା, ମନେକର 20 ଡିଗ୍ରୀ ସେଲସିୟସ୍ ହେଲା କି 25 ଡିଗ୍ରୀ ସେଲସିୟସରେ ଯେତେବେଳେ ସେହି ତାର ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି, ତ ବିଭବାନ୍ତରଟା ବିଦ୍ୟୁତ୍ ସ୍ରୋତ ସହିତ ସମାନୁପାତି ହେଉଛି। ଅର୍ଥାତ୍ କ'ଣ, ଯଦି ବିଭବାନ୍ତରଟା ବଢ଼ୁଛି ବିଦ୍ୟୁତ୍ ସ୍ରୋତ ମଧ୍ୟ ବଢ଼ୁଛି, ବା ଆମେ କହିପାରିବା ଯଦି ବିଦ୍ୟୁତ୍ ସ୍ରୋତ ବଢ଼ିଲେ ବିଭବାନ୍ତର ମଧ୍ୟ ବଢ଼ିବ। ଏହାକୁ ଓମ୍ଙ୍କ ନିୟମ କୁହାଯାଏ। ସାଙ୍କେତିକ ଭାଷାରେ ଓମ୍ଙ୍କ ନିୟମ ଅନୁସାରେ, ତ ଏଠି ଦେଖ ପିଲାମାନେ, ଏ ଯେଉଁ ବିଭବାନ୍ତର ହେଉଛି ସେଇଟା ସମାନୁପାତି ହେଉଛି କାହା ସହିତ? ବିଦ୍ୟୁତ୍ ସ୍ରୋତ ସହିତ। ତ ଏଇଠି ଦେଖ କ'ଣ ଲେଖା ହେଇଛି ନା ଭି ପ୍ରପୋର୍ସନାଲ ଟୁ I. ତ ଦେଖିପାରୁଥିବ ପିଲାମାନେ, ଯେଉଁ ଆଲଫା ବା ଇଂରାଜୀ ଅକ୍ଷର ଏ ଟାଇପ୍ର ଗୋଟିଏ ସଂକେତ ଅଛି, ତାକୁ ଆମେ ଇଂରାଜୀରେ ପ୍ରପୋର୍ସନାଲ କହୁ। ତ ଯେତେବେଳେ ଏଇ ପ୍ରପୋର୍ସନାଲିଟି ସଂକେତକୁ ଆମେ ହଟେଇ ଦେବା ନା, ଗୋଟେ କ'ଣ ଆସିବ? ଗୋଟେ ସ୍ଥିରାଙ୍କ ବା କନଷ୍ଟାଣ୍ଟ ଆସିବ। ତ ଆମେ ଲେଖିପାରିବା ପିଲାମାନେ ଭି ବାଏ I, ଯେତେବେଳେ ଆମେ ଇକ୍ୱାଲ୍ ଟୁ ସଂକେତ ଦେବା ସେତେବେଳେ କ'ଣ ଆସିବ? ଗୋଟେ ସ୍ଥିରାଙ୍କ ଆସିବ। ତ V by I equal to କ'ଣ ହେଇଯିବ? ସ୍ଥିରାଙ୍କ। ଏଇଟା ଗୋଟେ କନଷ୍ଟାଣ୍ଟ ହେବ। ଆଉ ସେଇ ସ୍ଥିରାଙ୍କଟା କ'ଣ ହେବ? V by I equal to R ହେବ। ତେଣୁ ଆମେ ଲେଖିପାରିବା, ୟାକୁ ଟିକେ ସଜେଇକି ଲେଖିଦେବା ମାନେ କ'ଣ ହେଇଯିବ? V equal to I R. ଆଉ ଏଠିରେ ଆର୍ଟା ଆର୍ କ'ଣ ନା ଗୋଟିଏ ସ୍ଥିରାଙ୍କ, ଆଉ ସେ ଆର୍କୁ ଆମେ କ'ଣ କହୁଛୁ? ପ୍ରତିରୋଧ। ପ୍ରତିରୋଧ ବା ରେଜିଷ୍ଟାନ୍ସ ଯୋଗୁଁ ଚାର୍ଜ ପ୍ରବାହ ଧିମେଇ ଯାଏ। ପ୍ରତିରୋଧର SI ଏକକ ହେଉଛି ଓମ୍ ଏବଂ ସଂକେତ ହେଉଛି ଗ୍ରୀକ୍ ଅକ୍ଷର ଓମେଗା। ତ ପ୍ରତିରୋଧ ପାଇଁ କ'ଣ ହୁଏ ନା ପିଲାମାନେ, ଆମ ଯେଉଁ ପରିବାହୀରେ ବିଦ୍ୟୁତ୍ ସ୍ରୋତ, ବିଦ୍ୟୁତ୍ ଚାର୍ଜଟା ପ୍ରବାହ ହେଉଛି, ତ ସେ କ'ଣ କରେ ନା ପ୍ରତିରୋଧଟା ସେଇ ବିଦ୍ୟୁତ୍ ଚାର୍ଜକୁ ତାର ସ୍ପିଡ଼କୁ କମାଇ ଦିଏ, ଠିକ୍ ଅଛି। ଆଉ ପ୍ରତିରୋଧର SI ଏକକ ନା କ'ଣ? ଓମ୍। ଏଇଟା ଆମର ଯେଉଁ ବୈଜ୍ଞାନିକ ଓମ୍ଙ୍କ ନାମ ଅନୁସାରେ ହେଇଛି। ଆଉ ୟାର ସଂକେତ ହେଉଛି ଆମର ଗ୍ରୀକ୍ ଅକ୍ଷର ଓମେଗା। ଓମ୍ଙ୍କ ନିୟମ ବା ସମୀକରଣ 8.5 ଅନୁସାରେ, ତ ସମୀକରଣ 8.5ଟା କ'ଣ? V equal to IR। ଯଦି ଆମେ ଏଇଠୁ ଆର୍ଟାକୁ ବାହାର କରିବା, ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? R equal to V by I ହେଇଯିବ। ଯଦି କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ୍ ବିଭବାନ୍ତର 1 ଭୋଲ୍ଟ ହୁଏ ଏବଂ ସେଥିରେ 1 ଆମ୍ପିୟର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇଥାଏ, ତେବେ ପରିବାହୀର ପ୍ରତିରୋଧ ଆର୍ ହେବ 1 ଓମ୍, ଓମେଗା ବା ଓମ୍। ତ ଆମେ 1 ଓମେଗା କେତେବେଳେ କହିପାରିବା ନା, କେତେବେଳେ କହିବା ନା, ଯଦି ଗୋଟେ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ ଭୋଲ୍ଟ କେତେ ହେବ ନା 1 ଭୋଲ୍ଟ ହେବ, ଆଉ ସେଥିରେ 1 ଆମ୍ପିୟର, ଗୋଟିଏ ଆମ୍ପିୟର ବିଦ୍ୟୁତ୍ ସ୍ରୋତ ଯଦି ପ୍ରବାହିତ ହେଲା, ସେତେବେଳେ ଆମେ କ'ଣ କହିପାରିବା ନା ତାକୁ ଆମେ 1, ସେଇ ପ୍ରତିରୋଧକୁ 1 ଓମେଗା କହିବା। ଦେଖ ପିଲାମାନେ, ଆମେ 1 ଓମ୍କୁ କ'ଣ ଲେଖିପାରିବା ନା 1 ohm equal to 1 volt by 1 ampere, ଅର୍ଥାତ୍ 1 omega equal to 1 volt by 1 ampere। ଆହୁରି କ'ଣ ଲେଖିପାରିବା ପିଲାମାନେ? ଆମେ ଯେଉଁ ଓମ୍ସ ଲ ପଢ଼ିଥିଲୁ, V equal to IR, ସେଥିରୁ ଯଦି ଆମେ ଆଇକୁ ଲେଖିବା, କରେଣ୍ଟ ବିଦ୍ୟୁତ୍ ସ୍ରୋତକୁ ଲେଖିବା, ସେଇଟା କ'ଣ ହେଇଯିବ? ଭି ବାଇ ଆର୍। ଆଉ ଭି ବାଇ ଆର୍ଟା ପିଲାମାନେ, ଏଇ ଯେଉଁ ଫର୍ମୁଲାରୁ ଆମେ ଯଦି ଦେଖିବା, ଯେଉଁ ବିଦ୍ୟୁତ୍ ସ୍ରୋତଟା ରେଜିଷ୍ଟାନ୍ସ ସହିତ ବା ପ୍ରତିରୋଧ ସହିତ କ'ଣ ହେବ ନା ପ୍ରତିଲୋମାନୁପାତି ହେବ, ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ବେଳେବେଳେ କ'ଣ ନା ପିଲାମାନେ, ପରିପଥରେ ଯେଉଁ ଆମର ଯେଉଁ ବିଦ୍ୟୁତ୍ ସ୍ରୋତ ପ୍ରବାହ ହେଉଛି, ତ ତାକୁ କେବେ ଆମେ କମ୍ ବା ବେଶୀ କରିବା ପାଇଁ ଆମେ ଗୋଟେ ପ୍ରତିରୋଧ ବ୍ୟବହାର କରୁ, ଆଉ ସେଇ ପ୍ରତିରୋଧକୁ ଆମେ କ'ଣ କହୁ? ରିଓଷ୍ଟାଟ୍ କହୁ। ଯେମିତି ଆମେ ଫ୍ୟାନ୍ର ସ୍ପିଡ଼କୁ କମେଇବା ପାଇଁ କିମ୍ବା ବଢ଼ିବା ପାଇଁ ଆମେ ରେଗୁଲେଟର ୟୁଜ୍ କରୁ, ସେମିତି ବିଦ୍ୟୁତ୍ ସ୍ରୋତକୁ କମ୍ ବା ବେଶୀ କରିବା ପାଇଁ ଆମେ ରିଓଷ୍ଟାଟ୍ ନାମକ ଏକ ପ୍ରତିରୋଧ ବ୍ୟବହାର କରୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।